ଆକ୍ରମଣ ନେଇ ଶେରଗଡ଼ ବ୍ଲକରେ ମଶାଲ ଶୋଭାଯାତ୍ରା। ଆଜି ଶେରଗଡ଼ ଜଗନ୍ନାଥ ମନ୍ଦିର ନିକଟରୁ ଏକ ମଶାଲ ଯାତ୍ରା ଆରମ୍ଭ ହୋଇ ଚାରି ଛକ ନିକଟରେ ଶେଷ ହୋଇଛି। କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀମାନଙ୍କ ଦ୍ୱାରା ଅତ୍ୟନ୍ତ ବର୍ବରୋଚିତ ତଥା ହୃଦୟ ବିଦାରକ ନରସଂହାର ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ନାମ ଏବଂ ଧର୍ମ ପଚାରି ଯେପରି 27 ଜଣ ହିନ୍ଦୁଙ୍କୁ ହତ୍ୟା କରାଗଲା, ତାହାଠାରୁ ଘୃଣ୍ୟ କାର୍ଯ୍ୟ ଆଉ କ'ଣ ଥାଇପାରେ? ଏହି ଘୃଣ୍ୟ କାର୍ଯ୍ୟର ଦୃଢ଼ ନିନ୍ଦା ଏବଂ ପ୍ରତିବାଦ ତଥା ଦିବଂଗତ ଆତ୍ମାମାନଙ୍କର ସଦ୍ଗତି ପାଇଁ ଏକ ଶୋଭାଯାତ୍ରା ହୋଇଛି। ଏହି ଶୋଭାଯାତ୍ରାରେ ଶେରଗଡ଼ ବ୍ଲକର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ଏବିଭିପି ସଂଗଠନ ପ୍ରମୁଖ ଏହି ସକ୍ରିୟ ଅଂଶଗ୍ରହଣ କରିଥିଲେ। ଭାରତ ସରକାର ତୁରନ୍ତ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି କରାଯାଇଥିଲା। ଏଥିରେ ବହୁ ଛାତ୍ର, ବରିଷ୍ଠ ନାଗରିକ, ସମାଜସେବକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଜଣେ ସମାଜସେବୀ। ଆକ୍ଚୁଆଲି ଆପଣମାନେ ଦେଖିଥିବେ, ବିଗତ କିଛି ସମୟ ହେଲା ଭାରତବର୍ଷରେ ହିନ୍ଦୁମାନଙ୍କ ପାଇଁ ଖାସ୍ ଟାର୍ଗେଟ କରାଯାଉଛି। ତ ବିଗତ 22 ଏପ୍ରିଲରେ ଯେଉଁ ପେହେଲଗାମ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଆମର ପର୍ଯ୍ୟଟକ ନିହତ୍ଥା, ଯେଉଁମାନେ ଅସ୍ତ୍ରଶସ୍ତ୍ର ବିହୀନ ସିଭିଲିଆନ ଥିଲେ, ସେମାନଙ୍କୁ ତାଙ୍କର ପରିବାର ସମ୍ମୁଖରେ ଓ ବି ହିନ୍ଦୁ ଧର୍ମ ପଚାରି ପଚାରି ହତ୍ୟା କଲେ। ତ ଇଏ ଆମ ସମସ୍ତ ହିନ୍ଦୁମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ପାକିସ୍ତାନ ଘୃଣ୍ୟ କୃତ୍ୟ କରିଛି, ଆପଣ ସମର୍ଥବାନ। ଏହି ସମୟରେ ଯଦି ଆପଣ ଉପଯୁକ୍ତ ପଦକ୍ଷେପ ନ ନେଲେ, ତାହେଲେ ଆପଣଙ୍କର ମଧ୍ୟ ଇଜ୍ଜତ ରହିବ ନାହିଁ। ଇସ୍ରାଏଲ ମାତ୍ର 93 ଲକ୍ଷ ଜନସଂଖ୍ୟା, ଆଉ ସମସ୍ତ ତାର ଅଣ ମାନେ ଇସ୍ରାଏଲ ତାର ଚତୁର୍ଦିଗ ଘେରି ରହିଛନ୍ତି। ଯେତେବେଳେ ହମାସ ତା ଉପରେ ଆଟାକ୍ କରୁଛି, ସେ ନ୍ୟସ୍ତ ନାବୁଦ କରିଦେଲା ପୁରା ଗାଜା ପଟିକି, କାହାକୁ ଖାତିର କଲାନି। ତାହେଲେ ତାର ଇଜ୍ଜତ ସମସ୍ତ ଦୁନିଆରେ କାୟମ ରହିଲା। ଠିକ ସେମିତି ଏହି ସମୟରେ ଭାରତ ସରକାର ଆପଣ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। ତାହେଲେ ପାକିସ୍ତାନ ଯୋଉ ଆମର ଦେଶ ମାନେ ଦେଶ ବିରୋଧୀ ତାକତ ଅଛି, ତାକୁ ନ୍ୟସ୍ତ ନାବୁଦ କରନ୍ତୁ। ଏ ସମ୍ପୂର୍ଣ୍ଣ ଭାରତର ଜନସଂଖ୍ୟା ଆପଣଙ୍କ ସାଥିରେ। ଏଥିରେ ଆର୍ଥିକ ସଙ୍କଟ ଆସିବ ଆସୁ, ଆମେ ଆପଣଙ୍କ ସାଥିରେ। 1962 ମସିହାରେ ଲାଲ ବାହାଦୁର ଶାସ୍ତ୍ରୀ ଆମକୁ ଆହ୍ୱାନ କରିଥିଲେ କି ଏ ସୈନିକମାନଙ୍କ ପାଇଁ ଗୋଟିଏ ବକ୍ତ ରୋଟି ଛାଡ଼ନ୍ତୁ। ମୋର ଦେଶର ଜନସଂଖ୍ୟା ଜନତା ମାନେ ଦି ବକ୍ତର ରୋଟି ଛାଡ଼ିଦେଲେ ମାନେ ଆମର ସେ ସେନା ପାଇଁ। ତେଣୁ ଆମେ ମଧ୍ୟ ପ୍ରତିଜ୍ଞା କରୁଛୁ, ଯଦି ମଧ୍ୟ ଦିନର ଗୋଟିଏ ଭୋଜନରୁ ଗୋଟିଏ ଭୋଜନ ଆମର ସେନା ପାଇଁ ଦବୁ। କିନ୍ତୁ ବର୍ତ୍ତମାନ ସେଭଳି ଯୋଉ କୃତ୍ୟ ମାନେ ନିରନ୍ତର 1947 ମସିହାରୁ ଏ ପର୍ଯ୍ୟନ୍ତ ଯୋଉ ଭାରତକୁ ଯୋଉ ଟୁକୁଡ଼ା ଟୁକୁଡ଼ା କରିବାର ଯୋଉ ମାନସିକତା ରଖିଛି, ତାକୁ ଆମେ ସମୟ ମାନେ ଉପଯୁକ୍ତ ତାକୁ ତାର ଶାସ୍ତି ଦେବାକୁ ପଡିବ। ତାହେଲେ ଆପଣମାନଙ୍କର ମଧ୍ୟ ଇଜ୍ଜତ ରହିବ ଆଉ ଭାରତରେ ଆମର ମଧ୍ୟ ସମ୍ମାନ ବଢିବ ବିଶ୍ୱରେ। ଆଉ ଆମେ ଯୋଉ शक्ति प्रदर्शन नहीं होगा, भक्ति आपको कोई नहीं करेगा। इसीलिए विश्व शांति प्रतिष्ठा करना है तो हमको शक्तिशाली बनना होगा। इसी आज इस जो हम रैली का आयोजन किया कि हम सभी नागरिकों को जागृत के साथ हमारा जो हमारे देश में जो षड्यंत्र चल रहा है बेधर्मी ମାନଙ୍କର, ତାକୁ ମଧ୍ୟ उजागर करना है। इसलिए हम आज का ये रैली आयोजन किया। इसके माध्यम से हम संपूर्ण हिंदू समाज को आह्वान करते हैं, आओ हम सब मिलकर एक रहेंगे तो नेक रहेंगे तो सेफ रहेंगे।
ଗୋଲକ ପରିଡ଼ା। ଆଜିର ରାଲି ଉପରେ ବାସ୍ତବିକ ଆମେ ସମସ୍ତେ ଜାଣିଛେ, ଭାରତବର୍ଷରେ ଆଜି ଜାମ୍ମୁ କାଶ୍ମୀରରେ ପହଲଗାମରେ ସନ୍ତ୍ରାସବାଦୀମାନେ ପାକିସ୍ତାନରେ ତାଲିମ ପ୍ରାପ୍ତ ହୋଇକରି ଭାରତରେ ପ୍ରବେଶ କରିକିରି ଭାରତର ଶାନ୍ତି ଶୃଙ୍ଖଳା ଏବଂ ସାର୍ବଭୌମିକ ଉପରେ ଆଘାତ ଦେଇକରି ଯେଉଁ ପ୍ରକାର ପଚାରି ପଚାରିକିରି ହିନ୍ଦୁ ଆଉ ମୁସଲମାନ ବିଭେଦ ବାଣ୍ଟିକିରି ପଚାରି ପଚାରିକିରି ଏବଂ ପୋଷାକ ଖୋଲିକିରି ବାଛି ବାଛି ଆମର 28 ଜଣ ହିନ୍ଦୁ ଭାଇମାନଙ୍କୁ ହତ୍ୟା କରିଛନ୍ତି ଏବଂ ସନ୍ଦେଶ ଦେଇଛନ୍ତି, ତୁମେ 80 ଭାଗ ହିନ୍ଦୁ ଥିଲେ ମଧ୍ୟ ଏ ଦେଶରେ ଆମେ 18ରୁ 20 ଭାଗ ମୁସଲମାନ ଥିଲେ ମଧ୍ୟ ତୁମେ ଆମର ବାଳ ବଙ୍କା କରିପାରିବ ନାହିଁ। ଆମେ ଯାହା ଚାହିଁବୁ ତାହା କରିବୁ। ତମର ନେତାମାନଙ୍କଠୁ ଆରମ୍ଭ କରିକିରି ତମର ବଡ଼ ବଡ଼ ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତେ ଆମ ପକେଟରେ ଅଛନ୍ତି। ଆମେ ଯାହା ଚାହିଁବୁ ତାହା କରିବୁ। ସେଇ ପ୍ରକାର ସାହସ ରଖିକିରି ଭାରତ ବର୍ଷରେ ଦୀର୍ଘ 75 76 ବର୍ଷ ଧରିକିରି ଯେଉଁ ପ୍ରକାର ଅଘଟଣ ଘଟେଇକିରି ଭାରତ ବର୍ଷକୁ ଅସ୍ତବ୍ୟସ୍ତ କରୁଛନ୍ତି, ଆମ ଭାରତ ବର୍ଷରେ ଥିବାର ଯେଉଁ ରାଜନୈତିକ ନେତାମାନେ ବିଭିନ୍ନ ପ୍ରକାର ଦଳରେ ବିଭାଜିତ ହୋଇକିରି ନିଜ ନିଜର ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଭାରତର ଏ ଯେଉଁ ପୁତ୍ର ରୂପୀ ହିନ୍ଦୁ ସମାଜ ନଷ୍ଟ ହୁଅନ୍ତୁ, କଳଙ୍କିତ ହୁଅନ୍ତୁ, ଏମାନେ ଧ୍ୱଂସ ହୁଅନ୍ତୁ, ତାଙ୍କର କିଛି ଯାଏ ଆସେ ନାହିଁ।
ଏମାନେ ଭୋଟ ବ୍ୟାଙ୍କ ହାତେଇକିରି ଶାସନ କ୍ଷମତା ନିଜ ହାତକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏମାନଙ୍କର ବଂଶ, ଏମାନଙ୍କର ବନ୍ଧୁବାନ୍ଧବ, ଏମାନେ ନିଜେ ପ୍ରତିଷ୍ଠିତ ହେଇକିରି ଭାରତରେ ରହିବାକୁ ଚେଷ୍ଟା କରୁଛନ୍ତି। ଏଣେ ଭାରତର ଯେଉଁ ପୁତ୍ର ରୂପୀ ହିନ୍ଦୁ ସମାଜ, ଏମାନେ ଶିକ୍ଷା ଦୀକ୍ଷା, ଭାରତର ଧର୍ମ ସଂସ୍କୃତି ଏବଂ ତାଙ୍କ ଉପରେ କ'ଣ ହେଉଛି, କି ପ୍ରକାର ଅତ୍ୟାଚାର ହେଉଛନ୍ତି, ସେମାନେ ସମ୍ପୂର୍ଣ୍ଣ ଅନଭିଜ୍ଞ। ସେମାନେ ନିଜ ନିଜ ଭିତରେ ଇଞ୍ଚେ ଜମି ପାଇଁ, ଇଞ୍ଚେ ଭୂମି ପାଇଁ ନିଜ ନିଜ ଭିତରେ ହଣାକଟା ହେଉଛନ୍ତି, କିନ୍ତୁ ବାହାରି ଶତ୍ରୁମାନେ ତାଙ୍କ ଉପରେ କି ପ୍ରକାର ଆକ୍ରମଣ କରୁଛନ୍ତି, ତାଙ୍କ ଲୋକଙ୍କୁ କି ପ୍ରକାର ବାସ୍ତୁହରା କରୁଛନ୍ତି ଏବଂ ନିଜ ଭିଟା ମାଟିରୁ ତଡ଼ୁଛନ୍ତି, ସେଥିପ୍ରତି କାହାର ବି ମାନେ ନଜର ନାହିଁ। ଏମାନେ ନିଜ ନିଜ ଜାଗାରେ ବିଶ୍ୱ ଶାନ୍ତି କଥା କହୁଛନ୍ତି, ବିଶ୍ୱ ଧର୍ମ କଥା କହୁଛନ୍ତି, କିନ୍ତୁ ନିଜ ନିଜ ଧର୍ମ ସଂଜ୍ଞା ଏମାନେ ବୁଝୁନାହାନ୍ତି। ଆମର ଭଗବାନ ରାମ ଏବଂ ତୁ ଏଣେ ଅଖଣ୍ଡ ଭାରତ ଯେଉଁ ଥିଲା, ସାରା ବିଶ୍ୱବ୍ୟାପୀ ଯେଉଁ ଧର୍ମ ସଂସ୍କୃତି ଆମର ଥିଲା, ଲୋପ ହୋଇ ଆଜି ଆମେ ସଂକୁଚିତ ହୋଇଗଲାଣୁ। ଏବଂ ବର୍ତ୍ତମାନ ଆମ ଭାରତ ବର୍ଷରେ ଆମେ ଯେଉଁ ରହିଛୁ, ଇଏ ମଧ୍ୟ ଦିନେ ତାଙ୍କ କବଳକୁ ଚାଲିଯିବ। ଏ ମୂର୍ଖାମି, ଏ ଦୁଷ୍ଟାମି, ଏବେ ହୀନ ମାନ୍ୟତା ହିନ୍ଦୁମାନଙ୍କ ମନରୁ ମାନେ ଦୂର ହେଇନି। ତେଣୁ ଆମେ ଏଇ ଯେଉଁ ଆନ୍ଦୋଳନ ମାଧ୍ୟମରେ ହିନ୍ଦୁକୁ ସଚେତନ କରୁଛୁ। ମାନନୀୟ ପ୍ରତିଷ୍ଠିତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର, ଆମେ ତୁମ ପଛରେ ଅଛୁ, ତୁମେ ସମସ୍ତ ମାନେ ସାହସର ସହିତ ଆଗକୁ ବଢ଼ ଏବଂ ପ୍ରକୃତ ମାନେ ଯୁଦ୍ଧ କରିକିରି ଭାରତବର୍ଷର ମାନ ଇଜ୍ଜତ ରକ୍ଷା କର। ଆମେ ସମସ୍ତେ ଭାରତୀୟ ଲୋକମାନେ ଦଳ ମତ ପନ୍ଥ ସମସ୍ତ ନିର୍ବିଶେଷରେ ଆମେ ତୁମକୁ ସହଯୋଗ କରିବୁ। ଭାରତ ଆଗକୁ ବଢ଼ୁ, ଭାରତର ଲୋକମାନେ ସଚେତନ ହୁଅନ୍ତୁ, ଭାରତର ବିଜୟ ପତାକା ସାରା ବିଶ୍ୱରେ ଉଡ଼ୁ। ଏହା ହିଁ ଆଜିର ଆନ୍ଦୋଳନର ଆଜିର ଇଏର କାମନା ଆମେ କରି ଆଜି ଏ କାମ କରୁ।